ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ମୋନ୍ଥା ଆଗକୁ ଆଗକୁ ଅଗ୍ରସର ହେଉଛି। କାକିନାଡ଼ା ଠାରୁ 620 କିଲୋମିଟର ଦୂରରେ ବର୍ତ୍ତମାନ ଏହାର ଅବସ୍ଥିତି ରହିଥିବା ବେଳେ ବିଶାଖାପାଟଣା ଠାରୁ 650 କିଲୋମିଟର ଦୂରରେ ବାତ୍ୟା ମୋନ୍ଥାର ଅବସ୍ଥିତି ରହିଛି ଏବଂ ଗୋପାଳପୁର ଠାରୁ 790 କିଲୋମିଟର ଦୂରରେ ରହିଛି ବାତ୍ୟା ମୋନ୍ଥା। ତେବେ କାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ନେଇସାରିଥିବ ମୋନ୍ଥା ଏବଂ କାଲି ସନ୍ଧ୍ୟା କିମ୍ବା ରାତିରେ ଏହା ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହୁଛି। କାକିନାଡ଼ା ନିକଟରେ ହିଁ ଲ୍ୟାଣ୍ଡଫଲ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ କରିକି ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମର ମଝି ସ୍ଥାନରେ କାକିନାଡ଼ା ଦେଇ ହିଁ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ମଧ୍ୟ ସୂଚନା ରହୁଛି। ଏହା ଲ୍ୟାଣ୍ଡଫଲ୍ ଅତିକ୍ରମ ଲ୍ୟାଣ୍ଡ ଯେତେବେଳେ କରିବ, ସେତେବେଳେ ଘଣ୍ଟା ପ୍ରତି ପବନର ବେଗ 90ରୁ 110 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ରହିପାରେ। ପବନର ସର୍ବାଧିକ ବେଗ 110 କିଲୋମିଟର ରହିବ ଲ୍ୟାଣ୍ଡଫଲ୍ କରିବା ସମୟରେ। ରେଡ୍ ଜୋନ୍ରେ ଓଡ଼ିଶାର 8ଟି ଜିଲ୍ଲା ମଧ୍ୟ ରହିଛି। ଏହି ସମୟରେ ବାତ୍ୟା ମୋନ୍ଥା ଯେତେବେଳେ ଆନ୍ଧ୍ର ଉପକୂଳ ବା କାକିନାଡ଼ାଠାରେ ଲ୍ୟାଣ୍ଡଫଲ୍ କରିବ, ତାହା ଆଗକୁ ଆଗକୁ ଅଗ୍ରସର ହେବ। ଏହା ଆଗକୁ ଅଗ୍ରସର ହେଉଥିବା ସମୟରେ ଓଡ଼ିଶା ପାଖାପାଖି ଯେତେବେଳେ ପହଞ୍ଚିବ, ସେତେବେଳେ ମଧ୍ୟ ସାମୁଦ୍ରିକ ଝଡ଼ ରୂପରେ ହିଁ ରହିଥିବ ବା ସାଇକ୍ଲୋନିକ୍ ଷ୍ଟର୍ମ ରୂପରେ ହିଁ ରହିଥିବ। ତେଣୁ ଏହାର ପ୍ରଭାବ ଓଡ଼ିଶାର 8ଟି ଜିଲ୍ଲା ଉପରେ, ବିଶେଷ କରିକି ଦକ୍ଷିଣ ଓଡ଼ିଶାର ଏ 8ଟି ଜିଲ୍ଲା ଉପରେ ଅଧିକ ମାତ୍ରାରେ ପରିଲକ୍ଷିତ ହେବ। ପୁଣି ଥରେ କହି ରଖୁଛୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା ମୋନ୍ଥା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ବାତ୍ୟା ମୋନ୍ଥା ଆଗକୁ ଅଗ୍ରସର ହେଉଛି। କାକିନାଡ଼ା ଠାରୁ 620 କିଲୋମିଟର ଦୂରରେ ବାତ୍ୟା ମୋନ୍ଥାର ଅବସ୍ଥିତି ରହିଛି। ବର୍ତ୍ତମାନ ବିଶାଖାପାଟଣା ଠାରୁ 650 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା ରହିଛି। ସେହିପରି ଭାବରେ ଗୋପାଳପୁର ଠାରୁ 790 କିଲୋମିଟର ଦୂରରେ ବାତ୍ୟା ରହିଛି। ତେବେ କାଲି ସକାଳ ସୁଦ୍ଧା ଭୀଷଣ ବାତ୍ୟାର ରୂପ ମୋନ୍ଥା ନେଇସାରିଥିବ। କାଲି ସନ୍ଧ୍ୟା କିମ୍ବା ରାତିରେ ଏହା ଲ୍ୟାଣ୍ଡଫଲ୍ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହୁଛି। ସେହିପରି ଭାବରେ ଯଦି ଆମେ କହିବା, କାକିନାଡ଼ାରେ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇଯାଇଛି। ଚେନ୍ନାଇରେ କିଭଳି ତଟରକ୍ଷୀ ବାହିନୀମାନେ ସଜାଗ ରହିଛନ୍ତି, ଗ୍ରାଉଣ୍ଡ ଚିତ୍ର ଆପଣ ଦେଖିପାରୁଛନ୍ତି। ଚେନ୍ନାଇରେ ବର୍ତ୍ତମାନ କିଭଳି ଭାବରେ ପ୍ରସ୍ତୁତି କରାଯାଉଛି। ଚେନ୍ନାଇରେ ସମସ୍ତ ତଟରକ୍ଷୀ ବାହିନୀ ପକ୍ଷରୁ ପ୍ରସ୍ତୁତି ଏବଂ ସଜାଗ ମଧ୍ୟ ରହିଛନ୍ତି ତଟରକ୍ଷୀ ବାହିନୀମାନେ। 28 ତାରିଖରେ କାକିନାଡ଼ା ନିକଟରେ ଏହା ଯେତେବେଳେ ଲ୍ୟାଣ୍ଡଫଲ୍ କରିବ, ସେତେବେଳେ ଏହାର ମୁକାବିଲା କରିବା ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରିବା ବେଳେ ବିଶେଷ ଭାବରେ ଯେମିତି ସ୍ଥାନୀୟ ଲୋକମାନେ ଅଞ୍ଚଳରେ ନଥିବେ, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ କୌଣସି ବି ମତ୍ସ୍ୟଜୀବୀ ଯେମିତି ସମୁଦ୍ର କୂଳ ବା ତଟବର୍ତ୍ତୀ ଅଞ୍ଚଳରେ ନ ରହିଥିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି। ସମୟ ଅତିବାହିତ ହେବା ସହିତ କାକିନାଡ଼ାରେ ସାମୁଦ୍ରିକ ଝଡ଼ ମାଡ଼ ହେବା ପୂର୍ବରୁ ବର୍ତ୍ତମାନର ସ୍ଥିତି ଯଦି ଆମେ ଦେଖିବା, କାକିନାଡ଼ା ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ବର୍ଷା ପବନ ଧୀରେ ଧୀରେ ବୃଦ୍ଧି ପାଉଛି। କାକିନାଡ଼ାରେ ଯଦି ଆମେ ଦେଖିବା, ବର୍ତ୍ତମାନ ପାଗରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଉଥିବା ଦେଖିବାକୁ ମିଳୁଛି। ବାତ୍ୟା ପୂର୍ବରୁ ବା ଆସନ୍ନ ବାତ୍ୟା ଯେତେବେଳେ ଆସିଥାଏ, ତା ପୂର୍ବରୁ ବର୍ଷା ପବନ ଏବଂ ତୁହାକୁ ତୁହା ଝଟକା ପବନ ମଧ୍ୟ ଲାଗି ରହିଥାଏ। ତେଣୁ ସେଭଳି ସ୍ଥିତି ଆସିବା ପୂର୍ବରୁ ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ଆମ ପ୍ରତିନିଧି ଆମକୁ ଅପଡେଟ୍ ଯାହା ଦେଉଥିଲେ ଯେ କାକିନାଡ଼ାରେ ଏବେ ବି ବର୍ଷା ପବନ ମଧ୍ୟ ଲାଗି ରହିଛି। ତେବେ ବଙ୍ଗୋପସାଗରରେ ବାତ୍ୟା ମୋନ୍ଥା ସୃଷ୍ଟି ହେଲେ ବିଶେଷ କରି 10ଟି ଦିଗ ପ୍ରତି ବିଶେଷ ଗୁରୁତ୍ୱ ଦିଆଯିବ। ଯେମିତିକି 28 ତାରିଖରେ ସନ୍ଧ୍ୟାରୁ ରାତି ଭିତରେ ଏହା ଲ୍ୟାଣ୍ଡଫଲ୍ କରିବ। ବାତ୍ୟାର ଘଣ୍ଟା ପ୍ରତି ବେଗ 15 କିଲୋମିଟର ବର୍ତ୍ତମାନ ରହିଛି। ଆନ୍ଧ୍ରରେ କାକିନାଡ଼ା ନିକଟରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ଲ୍ୟାଣ୍ଡଫଲ୍ କରିବା ସମୟରେ 90ରୁ 100 କିଲୋମିଟର ବେଗରେ ପବନ ବହିବ। ବିଶେଷ କରିକି ଓଡ଼ିଶାର ମାଲକାନଗିରି ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ସେହିପରି କୋରାପୁଟ, ନବରଙ୍ଗପୁର, ରାୟଗଡ଼ାରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଗଜପତି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡିରେ ମଧ୍ୟ ବାତ୍ୟା ମୋନ୍ଥାର ପ୍ରଭାବ ରହିବ। ପ୍ରଭାବିତ ହେବାର ଆଶଙ୍କା ଥିବା 8 ଜିଲ୍ଲାରେ ବ୍ୟାପକ ମାତ୍ରାରେ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଛି। ପ୍ରଭାବିତ ଜିଲ୍ଲାରେ ମଧ୍ୟ ଆଶ୍ରୟସ୍ଥଳୀ ସହିତ ଗୃହପାଳିତ ପଶୁ ଏବଂ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ମଧ୍ୟ ବର୍ତ୍ତମାନ ଜାରି ରହିଛି। ତେବେ ଗୋପାଳପୁର ବେଳାଭୂମିର ଆପଣ ମଧ୍ୟ ଚିତ୍ର ବର୍ତ୍ତମାନ ଦେଖିପାରୁଛନ୍ତି। ଗୋପାଳପୁର ବେଳାଭୂମି ସମ୍ପୂର୍ଣ୍ଣ ଖାଁ ଖାଁ, ଯେଉଁଠି ପର୍ଯ୍ୟଟକଙ୍କର ଅଧିକ ଭିଡ଼ ରହିଥାଏ। ଅଧିକ ମାତ୍ରାରେ ପର୍ଯ୍ୟଟକମାନେ ଗୋପାଳପୁର ବେଳାଭୂମିରେ ବୁଲାବୁଲି କରିଥାନ୍ତି। ସେଠାକାର ଚିତ୍ର ଆପଣ ଦେଖିପାରୁଛନ୍ତି। ବର୍ତ୍ତମାନ ସି ବିଚ୍ ଗୋପାଳପୁରରେ ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ। ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ମଧ୍ୟ ବା ଉଚ୍ଚ ଲହଡ଼ି ଉଠିବା ମଧ୍ୟ ଆରମ୍ଭ ହେଲାଣି। ସମୁଦ୍ର ବେଳାଭୂମିର ଆଖପାଖ ଅଞ୍ଚଳରେ କୌଣସି ବି ଲୋକଙ୍କୁ ଆପଣ ଦେଖିବାକୁ ପାଉନଥିବେ ଏଠି, କାରଣ କିଛି ସମୟ ପୂର୍ବରୁ ଯାହା ଚିତ୍ର ସାମ୍ନାକୁ ଆସିଛି ଏହା ଯେ ଗୋପାଳପୁର ସମୁଦ୍ର ବେଳାଭୂମି ନିକଟରେ ଏ ଚିତ୍ର। ଗୋଟିଏ ପଟେ ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଉଛି, ଆଉ ଗୋଟିଏ ପଟେ ବେଳାଭୂମିରେ କୌଣସି ବି ପର୍ଯ୍ୟଟକ ନଜର ଆସୁନାହାନ୍ତି। ସମସ୍ତଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ କୌଣସି ବି ପର୍ଯ୍ୟଟକ ବର୍ତ୍ତମାନ ବେଳାଭୂମିରେ ନାହାନ୍ତି।
ଯାହା ଚିତ୍ର ରହିଥିଲା ବା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। ତେବେ ଯେତେ ମାତ୍ରାରେ ମାନ୍ଥା ଧୀରେ ଧୀରେ ଉପକୂଳ ମୁହାଁ ହେବ, ସେତେ ଅଧିକ ପ୍ରିକସନାରୀ ବା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବ ପ୍ରଶାସନ ପକ୍ଷରୁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି କୈଳାସ ସିଧାସଳଖ ମଧ୍ୟ ଯୋଡ଼ି ହେଉଛନ୍ତି ଗୋପାଳପୁର ବେଳାଭୂମି ନିକଟରୁ। କୈଳାସ, ଯଦି ଆମେ ଦେଖିବା ଯେ ଗୋପାଳପୁର ବେଳାଭୂମି ଯେଉଁଠି ଅଧିକ ମାତ୍ରାରେ ପର୍ଯ୍ୟଟକଙ୍କର ଭିଡ଼ ଲାଗି ରହିଥାଏ, ଆଜି ସେ ବେଳାଭୂମି ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ।
ନିହାତି ଭାବେ ତପନ, ଯଦି କହିବା ଜିଲ୍ଲା ପ୍ରଶାସନ ମଧ୍ୟ ମନ୍ଥାକୁ ନେଇ ଯେଭଳି ପ୍ରସ୍ତୁତ ଆରମ୍ଭ ହୋଇଛି ଏବଂ ଆଜି ମଧ୍ୟ ଗୋପାଳପୁର, ସୋନପୁର ଏବଂ ଜିଲ୍ଲାର ଅନ୍ୟାନ୍ୟ ପର୍ଯ୍ୟଟନ ସ୍ଥଳ ସମସ୍ତ ପର୍ଯ୍ୟଟନ ବନ୍ଦ ରଖିଛି। ଆମେ ଗୋପାଳପୁର ଦୃଶ୍ୟ ଦେଖେଇବା, ଯାହାକି କିଛି ସମୟ ପୂର୍ବରୁ ଏଭଳି ଭାବେ ଲଗାଣ ବର୍ଷା ଠାରୁ ଆରମ୍ଭ କରି ପବନ ମଧ୍ୟ ଆରମ୍ଭ ହେଇଯାଇଛି ଏବଂ ପବନର ବେଗ ପାଖାପାଖି 30ରୁ 40 ଥିବା ମଧ୍ୟ ଦେଇକି ଯାହାକି ସୂଚନା ମିଳୁଛି। ଦେଖିପାରୁଥିବେ ଗୋପାଳପୁର ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ହେଇଛି। ଯେଭଳି ଭାବେ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା, ଠିକ ସେହିପରି ଭାବେ ଲୋକ ମଧ୍ୟ ପାଳନ କରୁଛନ୍ତି ଏବଂ ଗୋପାଳପୁର ସମୁଦ୍ର ବେଳାଭୂମିରେ କେହି ମଧ୍ୟ ପର୍ଯ୍ୟଟକ ନାହାନ୍ତି ଏବଂ ଯଦି କୌଣସି ପ୍ରକାର ପର୍ଯ୍ୟଟକ ଆସନ୍ତି ତେବେ ସେମାନଙ୍କୁ ମଧ୍ୟ ଏଇଠିକାର ଗୋପାଳପୁର ପୋଲିସ ଏବଂ ଏ ସହିତ ଲାଇଫ ଗାର୍ଡ ମାନେ ମଧ୍ୟ ନିୟୋଜିତ ଅଛନ୍ତି। ସେମାନଙ୍କୁ ମଧ୍ୟ ବେଳାଭୂମିରୁ ଘଉଡ଼ାଇ ଦିଆଯାଉଛି। ଏବଂ ଅନ୍ୟପଟେ ଯଦି ଦେଖିବେ, କିଛି ସମୟ ପୂର୍ବରୁ ହିଁ ଲଗାଣ ବର୍ଷା ମଧ୍ୟ ଆରମ୍ଭ ହୋଇଛି ଏବଂ ପବନ ମଧ୍ୟ ହୋଇଛି ଏବଂ ସମୁଦ୍ରର ଯଦି ଦୃଶ୍ୟ ଦେଖେଇବେ, ସମୁଦ୍ରର ମଧ୍ୟ ପୂର୍ବ ଅପେକ୍ଷା ଧୀରେ ଧୀରେ ଅଶାନ୍ତ ହଉଛି, ଲହଡି ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ଦେଖିପାରୁଥିବେ ସମ୍ପୂର୍ଣ୍ଣ ବେଳାଭୂମି ଖାଁ ଖାଁ ରହିଛି। ଯୋଉ ଦୋକାନୀ ମାନେ ରହିଛି, ସମସ୍ତ ଦୋକାନୀକୁ ମଧ୍ୟ ଉଠାଇବା ନିମନ୍ତେ ନିର୍ଦ୍ଦେଶ ଦିଆଯିବ। ସମସ୍ତ ଦୋକାନୀ ମାନେ ମଧ୍ୟ କେହି ଆସିନାହାନ୍ତି ଆଜି। ଏବଂ ଅନ୍ୟପଟେ ଜିଲ୍ଲା ପ୍ରଶାସନ ଯେଭଳି ଭାବେ ନିଷ୍ପତ୍ତି ନେଇଥିଲା ଏବଂ ଯେଭଳି ଭାବେ ନିର୍ଦ୍ଦେଶ ଦେଇଥିଲା, ସେଇ ନିର୍ଦ୍ଦେଶକୁ ମଧ୍ୟ ଲୋକମାନେ ମଧ୍ୟ ପାଳନ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଦେଖିପାରୁଥିବେ ପବନର ବେଗ, ପବନ ମଧ୍ୟ ଧୀରେ ଧୀରେ ବଢୁଛି ଏବଂ ପାଖାପାଖି 30ରୁ 40 ଥିବା ନେଇ ମଧ୍ୟ ଅନୁମାନ ମଧ୍ୟ କରାଯାଉଛି। ଏବଂ ଏହାକୁ ଦୃଷ୍ଟି ରଖି ଯେଭଳି ଭାବେ ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଦେଇଥିଲା, ସେଇ ପ୍ରକାର ମଧ୍ୟ ବ୍ଲକ ସ୍ତରରେ ହଉ, ତହସିଲ ସ୍ତରରେ ହଉ, ସମସ୍ତ ଅଧିକାରୀ ମାନେ ମଧ୍ୟ କାମ କରୁଛନ୍ତି ଏବଂ ଜିଲ୍ଲାର ସମସ୍ତ ବାତ୍ୟା ସ୍ଥଳ, ବନ୍ୟା ଆଶ୍ରୟ ସ୍ଥଳକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରି ରଖାଯାଇଛି। ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଠାରୁ ଆରମ୍ଭ କରି ଯୋଉ ରହିଛି ଲାଇଟ୍, ଆସ୍କା ଲାଇଟ୍ ଏବଂ ଏହା ସହିତ ଜେନେରେଟର ଏବଂ ଅନ୍ୟାନ୍ୟ ଯୋଉ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାକୁ ମଧ୍ୟ ସୁଦୃଢୀକରଣ କରାଯାଇଛି ଏବଂ କିଭଳି ଭାବେ କୌଣସି ପ୍ରକାର ଅତି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନୁହେଁ, ତାହାକୁ ମଧ୍ୟ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ଠିକ ସେହିପରି ଜିଲ୍ଲାର ଯଦି କହିବା ସରଡ଼ା ଏବଂ ପାତ୍ରପୁର ବ୍ଲକ, ଏହି ଦୁଇଟି ବ୍ଲକରେ ମଧ୍ୟ କିଛି ପାହାଡିଆ ଅଞ୍ଚଳ ରହିଛି। ଏହି ପାହାଡିଆ ଅଞ୍ଚଳରେ ମଧ୍ୟ ଲୋକମାନେ ଏହି ବାତ୍ୟା ତଥା ଲଗାଣ ବର୍ଷା ପ୍ରଭାବରେ କୌଣସି ପ୍ରକାର ଅସୁବିଧା ନ ହୁଏ, ତାହାକୁ ମଧ୍ୟ ଜିଲ୍ଲା ପ୍ରଶାସନ ମଧ୍ୟ ଗୁରୁତ୍ୱ ଦେଇଛି ଏବଂ ଗୁରୁତ୍ୱ ଦେବା ସହିତ ପାହାଡିଆ ଅଞ୍ଚଳରେ ଲୋକ ରହିଥିବା ଯଦି ଲଗାଣ ବର୍ଷା ହୁଏ ତେବେ ସେମାନଙ୍କୁ ପୁଣି ଥରେ କିଭଳି ଭାବେ ତଳକୁ ଅଣାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରିଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ବ୍ଲକ ପ୍ରଶାସନ ମଧ୍ୟ କହିସାରିଛି ଏବଂ ସେଇ ପ୍ରକାର ମଧ୍ୟ ହେଉଛି। କିନ୍ତୁ ଦେଖିବେ ଆଜି ଏବଂ ଆସନ୍ତାକାଲି, ଆଜି ଯେହେତୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଥିଲା ଏବଂ ଆସନ୍ତାକାଲି ରେଡ୍ ୱାର୍ଣ୍ଣିଂ ଦିଆଯାଇଛି ଗଞ୍ଜାମ ଜିଲ୍ଲାକୁ, ସେଇ ପ୍ରକାର ମଧ୍ୟ ପାଣିପାଗର ମଧ୍ୟ ପରିବର୍ତ୍ତନ ହୋଇଛି। ସକାଳୁ ଯଦିଓ ମେଘୁଆ ପାଗ ରହିଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି ଏବଂ 15ରୁ 20 ମିନିଟ ଧରି ବର୍ତ୍ତମାନ ଲଗାଣ ବର୍ଷା ହେଉଛି ଏବଂ ଏହା ସହିତ ପବନର ବେଗ ମଧ୍ୟ ଧୀରେ ଧୀରେ ବଢୁଛି। ଯେହେତୁ ଆଜି ଲଗାଣ ବର୍ଷା ହେବାର ଅଛି ଏବଂ ଆସନ୍ତା କାଲି ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି, କାରଣ ଯାହାକି ଆନ୍ଧ୍ରପ୍ରଦେଶର କାକିନାଡା ଅଞ୍ଚଳରେ ସ୍ଥଳଭାଗ ଛୁଇଁ ଦେଇ ଯିବା ନେଇ ମଧ୍ୟ ଯେହେତୁ ସୂଚନା ମିଳୁଛି ଏବଂ ସେହି କ୍ରମରେ ଯେହେତୁ ବ୍ରହ୍ମପୁର ତଥା ଗଞ୍ଜାମ ଜିଲ୍ଲା ଆନ୍ଧ୍ରପ୍ରଦେଶକୁ ଲାଗି ରହିଛି, ତେଣୁକରି ନିଶ୍ଚିତ ଭାବେ ଏହାର ପ୍ରଭାବ ଗଞ୍ଜାମ ଜିଲ୍ଲାରେ ମଧ୍ୟ ପ୍ରବଳିବାର ମଧ୍ୟ ଆଶଙ୍କା ରହିଛି। ତପନ।
ନିଶ୍ଚିତ ଭାବରେ କୈଳାସ, ଯଦି ଆମେ ଦେଖିବା ପାଗରେ ତ ନିଶ୍ଚିତ ଭାବରେ ପରିବର୍ତ୍ତନ ହେଉଛି, ତାହା ମଧ୍ୟ ଆମେ ଦେଖିପାରୁଛୁ। ପାଖାପାଖି ବର୍ତ୍ତମାନର ସ୍ଥିତିକୁ ଦେଖି ଆପଣ କ'ଣ ଅନୁମାନ କରିପାରୁଛନ୍ତି ଯେ ବର୍ତ୍ତମାନ ଯଦି ଆମେ ଦେଖିବା କେତେ ମାତ୍ରାରେ ପବନ ରହୁଛି, ପବନର ବେଗ ପାଖାପାଖି କେତେ ରହିପାରେ? କାରଣ ଆମେ ଦେଖିପାରୁଛୁ ପ୍ରବଳ ମାତ୍ରାରେ ବର୍ଷା ହେଉଛି। କିଛି ସମୟ ପୂର୍ବରୁ ଏଭଳି ସ୍ଥିତି ରହିଥିଲା ନା ଲଗାତାର ଭାବରେ କାଲିଠାରୁ ଏଭଳି ସ୍ଥିତି ରହିଛି ଗୋପାଳପୁର?
ଦେଖନ୍ତୁ, କିଛି ସମୟ ପୂର୍ବରୁ ତଥା 15 ମିନିଟ ପୂର୍ବରୁ ହିଁ ଏଭଳି ପରିସ୍ଥିତି ଉପୁଜିଛି। କାରଣ ଯଦିଓ ପାଣିପାଗରେ ପରିବର୍ତ୍ତନ ହୋଇଛି ଏବଂ ଯଦି କହିବା ଗୋପାଳପୁର ସମୁଦ୍ର ବେଳାଭୂମିରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ପାଖାପାଖି 15ରୁ 20 ମିନିଟ ପୂର୍ବରୁ ହିଁ ଲଗାଣ ବର୍ଷା ଆରମ୍ଭ ହୋଇଯାଇଛି, ପବନ ମଧ୍ୟ ଆରମ୍ଭ ହୋଇଯାଇଛି। ଯଦି କହିବା ଆଜି ସକାଳୁ ମେଘୁଆ ପାଗ ରହୁଥିଲା, ବର୍ଷା ସେତେ ମାତ୍ରାରେ ହେଇନଥିଲା, କିନ୍ତୁ ବର୍ତ୍ତମାନ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଅନ୍ୟପଟେ ପର୍ଯ୍ୟଟକଙ୍କୁ ମନା କରାଯାଇଛି, ଗଞ୍ଜାମ ଜିଲ୍ଲାରେ କେହି ମଧ୍ୟ ପର୍ଯ୍ୟଟକ ତଥା ଅନ୍ୟ ଜିଲ୍ଲାରୁ ମଧ୍ୟ କେହି ପର୍ଯ୍ୟଟକ ଆସିବେ ନାହିଁ। ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ଗତକାଲି ଯେଭଳି ଭାବେ ନିର୍ଦ୍ଦେଶ ଦେଇଛନ୍ତି, ସେହି କ୍ରମରେ ମଧ୍ୟ ଲୋକମାନେ ମଧ୍ୟ ପାଳନ କରିଛନ୍ତି। ଏବଂ ଆଜି ସକାଳୁ ମଧ୍ୟ ଗୋପାଳପୁର ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ଥିଲା ଏବଂ ବର୍ତ୍ତମାନ ମଧ୍ୟ ଦେଖିପାରୁଥିବେ ଗୋପାଳପୁର ସମୁଦ୍ର ବେଳାଭୂମି ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ହେଇଛି। ଗୋଟିଏ ପ୍ରକାର ଲଗାଣ ବର୍ଷା ଜାରି ଅଛି, ଅନ୍ୟ ପଟରେ ପବନ ମଧ୍ୟ ହଉଛି ଏବଂ ସେଇ କ୍ରମରେ ଯୋଉ ଲାଇଫ ଗାର୍ଡ ମାନେ ରହିଛନ୍ତି ଗୋପାଳପୁର ଥାନାର ପୋଲିସ।
ନିଶ୍ଚିତ ଭାବରେ କୈଳାସ, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହୁଁଛି। କୈଳାସ, ଆପଣ ଟିକେ ମୁଁ ଅଟକାଉଛି। ବର୍ତ୍ତମାନ ପୁରୀ ସମୁଦ୍ର ବେଳାଭୂମିକୁ ଯିବା, ସେଠାରେ କିଭଳି ଚିତ୍ର ରହିଛି ଜାଣିବା, କାରଣ କିଛି ସମୟ ପୂର୍ବରୁ ଆମ ପ୍ରତିନିଧି ଅକ୍ଷୟ ମଧ୍ୟ ଆମକୁ ଦେଖାଉଥିଲେ ପୁରୀ ସମୁଦ୍ର ବେଳାଭୂମି ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟଟକଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଲାଇଫ୍ ଗାର୍ଡ ମାନେ ବ୍ୟାପକ ମାତ୍ରାରେ ମୁତୟନ ରହିଛନ୍ତି। ସମୁଦ୍ରରେ କିଛି ପର୍ଯ୍ୟଟକ ଏବେ ବି ରହିଛନ୍ତି ବେଳାଭୂମି ଅଞ୍ଚଳରେ। ଚିତ୍ର ଜାଣିବା, ଅକ୍ଷୟ ଆମ ସହିତ ସିଧାସଳଖ ପୁରୀ ସମୁଦ୍ର ବେଳାଭୂମି ନିକଟରୁ ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ଆମେ ଦେଖିପାରୁଛୁ ଚିତ୍ର ଯେ ସମୁଦ୍ର ବେଳାଭୂମି ନିକଟରେ ଏବେ ବି ପର୍ଯ୍ୟଟକ ରହିଛନ୍ତି, କିନ୍ତୁ ସେହି ଅନୁସାରେ ଲାଇଫ୍ ଗାର୍ଡ ମଧ୍ୟ ରହିଛନ୍ତି, ସୁରକ୍ଷା ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସ୍ଥିତି କ'ଣ ଦେଖୁଛନ୍ତି? କାରଣ ଗୋପାଳପୁର ଆମେ ଚିତ୍ର ଦେଖାଉଥିଲୁ, କୈଳାସ ଆମକୁ ଯାହା ଅପଡେଟ୍ ଦେଉଥିଲେ, ଗୋପାଳପୁର ବେଳାଭୂମି ସମ୍ପୂର୍ଣ୍ଣ ଖାଁ ଖାଁ।
ଦେଖନ୍ତୁ, ଗୋଟିଏ ପଟେ ଯାହା ମୁଁ କହୁଥିଲି କି ଅଶାନ୍ତ ସମୁଦ୍ର ଓ ଅମାନିଆ ପର୍ଯ୍ୟଟକମାନେ ଲାଇଫ୍ ଗାର୍ଡଙ୍କ କଥା ଶୁଣୁନାହାନ୍ତି, କାରଣ କଟକଣା କରାଯାଇଛି ସେମାନଙ୍କ ହିତ ପାଇଁ। 27, 28, 29 3 ଦିନ ଧରି ପୁରୀରେ ଯେହେତୁ ସମୁଦ୍ର ଅଶାନ୍ତ ରହିବ, ତାଙ୍କୁ ମନା କରାଯାଇଛି। ଆପଣ ଦେଖୁଥିବେ ଲାଇଫ୍ ଗାର୍ଡ ମାନେ ପୁରା ସକାଳୁ ଆସିକିରି ମଧ୍ୟ ଲୋକଙ୍କୁ ସଚେତନ କରୁଛନ୍ତି ଏବଂ ଏପଟେ ଦେଖୁଥିବେ ଡେଞ୍ଜର ଅଛି ବୋଲି ବିଚ୍ ରେଡ୍ ଫ୍ଲାଗ ଲଗାଯାଇଛି, କିନ୍ତୁ ତାଙ୍କ କଥାକୁ ମାନିବା ପାଇଁ ପର୍ଯ୍ୟଟକମାନେ ଶୁଣୁନାହାନ୍ତି। କାରଣ ଆପଣ ଦେଖୁଥିବେ ଏଇ ଜାଗାରେ ମଧ୍ୟ ପର୍ଯ୍ୟଟକଙ୍କ ସଂଖ୍ୟା କମ୍, କାରଣ ଏମାନେ ତାକୁ ସଚେତନ କରୁଛନ୍ତି ଏବଂ କିଛି ପର୍ଯ୍ୟଟକ ଯେହେତୁ ଅମାନିଆ ହେଉଛନ୍ତି ତାଙ୍କୁ କହୁଛନ୍ତି କୂଳରେ ଗାଧୋଇବା ପାଇଁ। ଆମର ତ ଲାଇଫ୍ ଗାର୍ଡ ମାନେ ଅଛନ୍ତି, ସକାଳୁ ଆପଣ କେତେ ମାତ୍ରାରେ ଲୋକଙ୍କୁ ସଚେତନ କରୁଛନ୍ତି ଭିତରକୁ ଯାଅନି ବୋଲି?
ସକାଳୁ ଆମେ 6ଟାରୁ ଆସୁଛୁ। ଯେଉଁ ଯାତ୍ରୀମାନେ ଆସୁଛନ୍ତି, ବାର ବାର ଯାତ୍ରୀ କୁହାଯାଉଛି ଯେ ଭିତରୁ ଯାଆନି। ଯେଉଁ ଭିତରୁ ପାଣି ଏନେକେ ହାଇଟେକ୍ ତିନିଟା ଅଛି, ତିର୍ବଲ ଅଛି, ସମୁଦ୍ର ତିର୍ବଲ ହେଇଯାଇଛି। ଆଗାମୀ ଯେଉଁ ବାତ୍ୟାଟା ଆସୁଛି, ସେ ବାତ୍ୟା ବି ଆମେ ବି କହୁଛୁ ଯେ ଭିତରୁ ଯାଆନି, ପ୍ରବାଳ ସମୁଦ୍ର ଅଶାନ୍ତି ଅଛି। ଆମେ ବାର ବାର ମନା କରୁଛୁ, ତଥାପି ଟୁରିଷ୍ଟ ଲୋକ ଯାଉଛନ୍ତି। ତାକୁ ଆମେ ହାତ ଧରିକି ଭିଡ଼ିକି ନେଇକି ଉପରେ ରଖିଦେଉଛୁ। ଜୟ ଜଗନ୍ନାଥ।
ଆମେ ଦେଖୁଛେ, ଆପଣ ଦେଖୁଥିବେ ଏଇ ଯେଉଁ ରେଡ୍ ଫ୍ଲାଗ କାହିଁକି ଲଗାଯାଇଛି ଏଠି,
ହଁ, ଡେଞ୍ଜର ଜୋନ୍ ପାଇଁ ଲଗିଆ ହେଇଛି। ଏଠି ଲୋକ ବାତ୍ୟା ଆସୁଛନ୍ତି, ଲୋକ ଆମକୁ ସାର୍ ମାନେ ସବୁ ଜଣେଇଛନ୍ତି, ସମୁଦ୍ରକୁ ପର୍ଯ୍ୟଟକ ଗାଧଉଛନ୍ତି, ତାଙ୍କୁ ଟିକେ ନଜର ରଖିଥିବ, ତାଙ୍କୁ କୋଳରେ ରଖିଥିବ। କିନ୍ତୁ ଏଇ ପର୍ଯ୍ୟଟକମାନେ ତ କଥା ଶୁଣିବାର ନାହାନ୍ତି ନା। ଆମେ ଡାକି ଡାକି ଆମେ ଅସହ୍ୟ ହେଲାଣି। ସେ ଆମେ ସକାଳ 6ଟାରେ ଆସି ଆମେ ଚିଲଉଛୁ, କିନ୍ତୁ ଆମ କଥା ଶୁଣିବାର ନାହାନ୍ତି। ତଥାପି ଆମେ ଲୋକଙ୍କୁ ନେଇକି ଥାନାରେ ନେଇ ବସେଇ ସାରିଲୁଣୁ, ଡିଷ୍ଟର୍ବ କରୁଛନ୍ତି ବୋଲି, ମାନେ କଥା ଅମାନିଆ ହେଉଛନ୍ତି ବୋଲି। ତଥାପି ଲୋକମାନେ ଅଶୁଣିଆ ହେଇକି ଗାଧଉଛନ୍ତି।
ତଥାପି ତାଙ୍କ ଉପରେ ନଜର ରଖିଛନ୍ତି କାଳେ କ'ଣ ଅଘଟଣ ହେବ।
ହଁ, ତାଙ୍କ ଉପରେ ଏନି ମୋମେଣ୍ଟ ନଜର ଅଛି, କେଉଁ ମୁହୂର୍ତ୍ତରେ କିଏ ଟାଣି ନେଇ ପଳେଇବ, ତାଙ୍କୁ ଏନି ମୋମେଣ୍ଟରେ ଯିବୁ, ତାଙ୍କୁ ରେସ୍କ୍ୟୁ କରିବୁ।
ଆମେ ପୁରା ନଜର, ପୁରା ନଜର। ଆମେ ଆମର ଯେଉଁ ମହାସଂଘ ଅଛି, ଟୋଟାଲ ପ୍ରାଇଭେଟ ମହାସଂଘ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ପ୍ରାଇଭେଟ ଲାଇଫ୍ ଗାର୍ଡ ମହାସଂଘ, ସରକାରୀ ଅଧିକାରୀ ସମସ୍ତେ ସାମିଲ ହେଇଛନ୍ତି ଏବଂ କିଭଳି ଭାବେ ପର୍ଯ୍ୟଟକଙ୍କୁ ସୁରକ୍ଷା ଦିଆଯିବ। ଏବଂ ଆପଣ ଦେଖୁଥିବେ କ୍ୟାମେରା ଅମନ୍ଦ ଦେଖାଉଛି କି ସମୁଦ୍ର ସ୍ଥିତି ଦେଖୁଥିବେ କି ଧୀରେ ଧୀରେ ସମୁଦ୍ର ଲହଡ଼ି ଯେଉଁ ସିଧା ଆସେ ଏବେ ଗୋଟେ କର୍ଭ ହେଲାଣି, ସାଇଡ୍ ହେଲାଣି। ଏବଂ ସାଇଡ୍ ହେବାର ଉଦ୍ଦେଶ୍ୟ ହେଉଛି ଆପଣ ଦେଖୁଥିବେ କି ଯେହେତୁ ବାତ୍ୟାର ସମ୍ଭାବନା ଆସିଗଲାଣି ଏବଂ ସମୁଦ୍ର ଅଶାନ୍ତ ହେଇଗଲାଣି ଏବଂ ତା ଦୃଶ୍ୟ, କାରଣ ଏଠି ଯେଉଁମାନେ ପ୍ରତିଦିନ ଚଳନ୍ତି ସେମାନେ ଜାଣିପାରୁଥିବେ। ଆପଣ ଦେଖୁଥିବେ ଲାଇଫ୍ ଗାର୍ଡ ମାନେ ପୁରା ରହିଛନ୍ତି ସମୁଦ୍ର ଭିତରେ, ସେ ଲୋକମାନଙ୍କୁ ଆହ୍ୱାନ କରୁଛନ୍ତି, ଯେଉଁମାନେ ଗାଧୁଛନ୍ତି ତାଙ୍କ ପାଖରେ ମଧ୍ୟ ରହିଛନ୍ତି। ମନା କରାଯାଉଛି କି ଭିତରକୁ ଯାଆନ୍ତୁ ନାହିଁ, କାରଣ ଲୋକମାନେ ଯେହେତୁ ପୁରୀ ଆସୁଛନ୍ତି ସେମାନେ ସମୁଦ୍ର ଭିତରକୁ ସେମାନେ ପ୍ରବେଶ କରିଯାଉଛନ୍ତି ଏବଂ ସେମାନେ ଗାଧଉଛନ୍ତି। ତେଣୁ ଟିକେ ଟିକେ ଉପରକୁ ଉଠିକି ସେମାନଙ୍କୁ ଗାଧୋଇବା ପାଇଁ କୁହାଯାଉଛି। ଆପଣ ଦେଖିପାରୁଥିବେ କି ପୁରୀ ବେଳାଭୂମିର ଦୃଶ୍ୟ, କାରଣ ଯାହା ଗୋପାଳପୁର ସ୍ଥିତି ଯେମିତି ହେଲାଣି, ବର୍ଷା ହେଉଛି, ପବନ ହେଉଛି, ଏଠି ମଧ୍ୟ ପବନର ବେଗ ମଧ୍ୟ ରହୁଛି ଏବଂ ତାର ମଧ୍ୟ ଦୃଶ୍ୟ ଦେଖୁଥିବେ। କିନ୍ତୁ ପର୍ଯ୍ୟଟକମାନଙ୍କୁ ବାରମ୍ବାର ତାଗିଦ କରାଯାଉଛି, ସମୁଦ୍ର ଅଶାନ୍ତ ରହିଛି, ଭିତରକୁ ଯାଆନ୍ତୁ ନାହିଁ ଗାଧୋଇବା ପାଇଁ, କାରଣ ଗୋଟିଏ ପଟେ କଟକଣାକୁ ମାନିବା ପାଇଁ କୁହାଯାଉଛି। କାରଣ ଆପଣ ଦେଖୁଥିବେ କି ସମୁଦ୍ର ପାଣି କେତେ ମାତ୍ରାରେ ଉପରକୁ ଉପରକୁ ଆସିଲାଣି, କାରଣ ଆପଣ ଦେଖୁଥିବେ ଲହଡ଼ି ମଧ୍ୟ ବଢ଼ିଲାଣି ଏବଂ ଆମେ ଯେଉଁଠି ଅଛୁ ଯଦି କହିବା ପ୍ରାୟ 40ରୁ 50 ମିଟର ଭିତରକୁ ପାଣି ଆସୁଛି, ଅର୍ଥାତ୍ କୂଳ ପାଖକୁ ଆସୁଛି ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରାଯାଉଛି, କାରଣ ପର୍ଯ୍ୟଟକମାନେ ମଧ୍ୟ ସଚେତନ ହେଉଛନ୍ତି, କିନ୍ତୁ କିଛି ଅମାନିଆ ପର୍ଯ୍ୟଟକ ହେଉଛନ୍ତି ଯେଉଁମାନେ କି କଥା ଶୁଣୁନାହାନ୍ତି। ଏବଂ ଆପଣ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ଇଏ ପୁରୀ ବେଳାଭୂମିର ଦୃଶ୍ୟ। କିଛି କିଛି ଜାଗାରେ ଆପଣ ଦେଖୁଥିବେ ଅଶାନ୍ତ ସମୁଦ୍ର ଢେଉ ରହୁଛି, ଯାହାର ସ୍ଥିତି ଆପଣମାନେ ଦେଖିପାରୁଥିବେ ଇଏ ପୁରୀ ବେଳାଭୂମିରୁ। ଏବଂ ଗୋଟିଏ ପଟେ କହିବା ଯଦି ଆଜି ସକାଳୁ ମଧ୍ୟ ପ୍ରବଳ ବର୍ଷା ହେଇଛି ଏବଂ ଆକାଶ କଥା କହିବା ଧୀରେ ଧୀରେ ଆକାଶ ମେଘାଚ୍ଛନ୍ନ ହେବାକୁ ଲାଗିଲାଣି। ଆପଣ ଦେଖିପାରୁଥିବେ କି ଇଏ ପୁରୀ ଆକାଶର ଦୃଶ୍ୟ, ଧୀରେ ଧୀରେ ଆକାଶ ମେଘାଚ୍ଛନ୍ନ ହେବାକୁ ଲାଗିଲାଣି। ଯେଉଁ ଆକାଶ ନିର୍ମଳ ଥିଲା ଏବେ ଧୀରେ ଧୀରେ ମେଘାଚ୍ଛନ୍ନ ହେଉଛି ଏବଂ ତା ସହ ଦୃଶ୍ୟ ଆପଣ ଦେଖୁଥିବେ ପୁରା କଳା ବାଦଲ ମଧ୍ୟ ହେଲାଣି। ସକାଳେ ବର୍ଷା ହେଉଥିଲା, ରାତିରେ ମଧ୍ୟ ବର୍ଷା ହେଉଥିଲା, ଏବେ ବର୍ଷା କିଛି ସମୟ ପାଇଁ ଛାଡ଼ିଛି। ଏବଂ ସେପଟେ ଯଦି କହିବା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରସ୍ତୁତ କରାଯାଇଛି।
ହଁ,
170ଟି ଯଦି କହିବା ତେବେ ବାତ୍ୟା ଆଶ୍ରୟସ୍ଥଳୀ ଅଛି, 33ଟି ବନ୍ୟା ଆଶ୍ରୟସ୍ଥଳୀ ମଧ୍ୟ ରହିଛି ଏବଂ ତାକୁ ନେଇ ପୁରା ପ୍ରସ୍ତୁତ କରାଯାଇଛି। ଲାଇଫ୍ ଗାର୍ଡ ମାନେ ମଧ୍ୟ ସମ୍ପୂର୍ଣ୍ଣ ସମୟରେ ମଧ୍ୟ ରହିଛନ୍ତି, ହାତରେ ମଧ୍ୟ ଟ୍ୟୁବ୍ ଧରି ରହିଛନ୍ତି ଏବଂ ସେମାନେ ମଧ୍ୟ କିଭଳି ପର୍ଯ୍ୟଟକଙ୍କୁ ସୁରକ୍ଷା ଦେବେ ତା ଉପରେ ଗୁରୁତ୍ୱ ଦିଆଯାଇଛି। ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ଏବଂ ସଚେତନ କରାଯାଉଛି, ହୋଟେଲର୍ସମାନଙ୍କୁ ମଧ୍ୟ ଆୱାର କରାଯାଉଛି, ସେମାନେ ମଧ୍ୟ ସେଠି ମଧ୍ୟ ସଚେତନ ରହିବା ପାଇଁ ମଧ୍ୟ କୁହାଯାଉଛି।
ନିଶ୍ଚିତ ଭାବରେ ଅକ୍ଷୟ, ଆମେ କିନ୍ତୁ ଗୋଟିଏ କଥା ଏଠି କହିପାରିବା, ପର୍ଯ୍ୟଟକମାନେ ପ୍ରଶାସନ ପକ୍ଷରୁ ଯେଉଁ କଟକଣାଟି ଲଗାଯାଇଛି ତାହାକୁ ମାନିବାର ଆବଶ୍ୟକତା ରହୁଛି, କାରଣ କୌଣସି ଅଘଟଣ ଘଟିଯିବ କାଳେ ଜୀବନ ପ୍ରତି ବିପଦ ମଧ୍ୟ ରହିଛି।
ତ ନିଶ୍ଚିତ ଭାବେ ତାର ଦୃଶ୍ୟ ଆପଣମାନେ ଦେଖୁଥିବେ ଇଏ ପୁରୀ ବେଳା
କାରଣ ଗୋଟିଏ ପଟେ ସମୁଦ୍ରରେ ବର୍ତ୍ତମାନ ବାତ୍ୟା ମୋନ୍ଥା ଧୀରେ ଧୀରେ ଆହୁରି ଶକ୍ତିଶାଳୀ ହେଉଛି, ଏପଟେ ଏହାର ପ୍ରଭାବ ମଧ୍ୟ ବିଭିନ୍ନ ସ୍ଥାନରେ ପରିଲକ୍ଷିତ ହେଲାଣି। ଗୋପାଳପୁର ବେଳାଭୂମିର ଚିତ୍ର ମଧ୍ୟ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ଯେ ଗୋପାଳପୁର ବେଳାଭୂମିରେ ସମ୍ପୂର୍ଣ୍ଣ ଭାବରେ ପର୍ଯ୍ୟଟକ ଖାଁ ରହିଛି, କେହି ନାହାନ୍ତି ଗୋପାଳପୁର ବେଳାଭୂମିରେ। ଏପଟେ କିନ୍ତୁ ପୁରୀ ବେଳାଭୂମିର ଚିତ୍ର ହିଁ ସମ୍ପୂର୍ଣ୍ଣ ଅଲଗା, ଏପଟେ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଏବେ ବି ରହିଛନ୍ତି ପୁରୀ ବେଳାଭୂମିରେ। ତେଣୁ ଏହାକୁ ଯଦି ଆମେ ଦେଖିବା, ପର୍ଯ୍ୟଟକମାନଙ୍କୁ ସତର୍କ ହେବାର ଆବଶ୍ୟକତା ରହୁଛି। ତେବେ ପ୍ରଶାସନ ପକ୍ଷରୁ ଯଦି ଆମେ କହିପାରିବା ଅକ୍ଷୟ, ବର୍ତ୍ତମାନ କେତେ ଜଣ ଲାଇଫ୍ ଗାର୍ଡ ଏବଂ ପ୍ରାଇଭେଟ ଲାଇଫ୍ ଗାର୍ଡକୁ ବର୍ତ୍ତମାନ ମୁତୟନ କରାଯାଇଛି? ଆମେ ମଧ୍ୟ ଚିତ୍ର ଦେଖୁଛୁ ଯେ ଯେଉଁ ପର୍ଯ୍ୟଟକମାନେ ଅମାନିଆ ହେଉଛନ୍ତି ସେମାନଙ୍କୁ କୂଳକୁ ଟାଣି ଅଣାଯାଉଛି। ଅକ୍ଷୟ,
ଗାଧେଇବା ସବୁଠୁ ବଡ଼ କଷ୍ଟଦାୟକ, କାରଣ ଏଠି ଆପଣ ଜୀବନ ଚାଲିଯାଇପାରେ। ଏବଂ ତା ସହିତ ଆପଣ ଦେଖୁଥିବେ ବିଚ୍ ମଧ୍ୟ ଅମାନିଆ ଅଶାନ୍ତ ରହିଛି ଏବଂ ଢେଉ ଗୁଡ଼ିକ ଦେଖୁଥିବେ ପୁରା କଣୁଆ କଣୁଆ ଢେଉ ଆସୁଛି, ଅର୍ଥାତ୍ ଢେଉର କର୍ଭ ହୋଇକି ଆସୁଛି। ଏବଂ ଲାଇଫ୍ ଗାର୍ଡ଼ କଥା କହିବା, ପ୍ରାୟ 100ରୁ ଅଧିକ ଲାଇଫ୍ ଗାର୍ଡ଼ଙ୍କୁ ମୁତୟନ କରାଯାଇଛି ଏବଂ ଦେଖିପାରୁଥିବେ ଆପଣ ତା ଦୃଶ୍ୟ କି କିଭଳି ଭାବେ ରହିଛି ଏବଂ ପାଣିର ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ କି ଲହଡ଼ି ଗୁଡ଼ିକ ମଧ୍ୟ ଉପରକୁ ଉପରକୁ ଆସିଲେଣି ଏବଂ ପର୍ଯ୍ୟଟକମାନଙ୍କୁ ମଧ୍ୟ ଏଠି ଲାଇଫ୍ ଗାର୍ଡ଼ ମାନେ ମଧ୍ୟ ସଚେତନ କରୁଛନ୍ତି ଏବଂ ସାଙ୍ଗରେ ମଧ୍ୟ ଟ୍ୟୁବ୍ ଧରିକି ରହିଛନ୍ତି ଏବଂ ତାର ଦୃଶ୍ୟ ଦେଖିବେ କି କିଭଳି ରହିଛି। ଏବଂ ଆମ ସହିତ ମଧ୍ୟ ଲାଇଫ୍ ଗାର୍ଡ଼ ଅଛନ୍ତି, ତାଙ୍କୁ ପଚାରି ବୁଝିବା କେତେ ଲାଇଫ୍ ଗାର୍ଡ଼ ଏଠି ମୁତୟନ ହେଇଛନ୍ତି। ଆପଣଙ୍କର ଲାଇଫ୍ ଗାର୍ଡ଼ଙ୍କ ସହିତ ଆପଣଙ୍କର ଲାଇଫ୍ ଗାର୍ଡ଼ ମହାସଂଘ ମଧ୍ୟ ସାମିଲ ହେଇଛି ଆଜି, କେତେ କ'ଣ ଆପଣଙ୍କର ଲାଇଫ୍ ଗାର୍ଡ଼ ରହିଛନ୍ତି ସମସ୍ତେ?
ଆଜ୍ଞା। ଆମର ଆଜ୍ଞା 450 ଲାଇଫ୍ ଗାର୍ଡ଼ ଅଛନ୍ତି। ଆମେ ସବୁ ଯୋଗାଯୋଗ କରୁଛନ୍ତି। ଏଇଠି ଗାର୍ଡ଼ ରହୁଛନ୍ତି। ଲୋକ ଯଦି ବୁଡ଼ିଗଲେ ଆମେ ଯାଇ ବଞ୍ଚଉଛୁ ଯାଇକି। ଏଇଆ କରୁଛୁ ଆଜ୍ଞା ଆମେ ଏଇଠି ରହିକି। ଆଉ
ଆଚ୍ଛା, ଆପଣ ଟ୍ୟୁବ୍ ଦେଇ ରହିଛନ୍ତି, କାଳେ କ'ଣ ହବ ସାଙ୍ଗେ ସାଙ୍ଗେ ଉଦ୍ଧାର କରିବେ।
ସାଙ୍ଗେ ସାଙ୍ଗେ ଉଦ୍ଧାର କରିବେ, ଟ୍ୟୁବ୍ ନେଇକି ସାଙ୍ଗେ ସାଙ୍ଗେ ରେସ୍କ୍ୟୁ କରିବେ, ସାଙ୍ଗେ ସାଙ୍ଗେ ବଞ୍ଚେଇବୁ ଆଜ୍ଞା ଆମେ।
ଆଚ୍ଛା, ଆପଣ ଶୁଣୁଥିଲେ ଇଏ ହେଉଛନ୍ତି ଘରୋଇ ଲାଇଫ୍ ଗାର୍ଡ଼ ମହାସଂଘର କର୍ମକର୍ତ୍ତାମାନେ, ଯେଉଁମାନେ କି ପ୍ରାୟ 400 ଖଣ୍ଡେ ଏମାନେ ରହିଛନ୍ତି ଏବଂ ସରକାରୀ ସ୍ତରରେ 100। ଆପଣଙ୍କର କେତେ ଅଛନ୍ତି, ସରକାରଙ୍କର କେତେ ଅଛନ୍ତି ଲାଇଫ୍ ଗାର୍ଡ଼ ସମୁଦାୟ?
ଆମର ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼ 300 ଲାଇଫ୍ ଗାର୍ଡ଼ ଅଛନ୍ତି।
ଆଚ୍ଛା,
ସରକାରର ମିନିମମ୍ 100-150 ସରକାରର ଅଛନ୍ତି।
ସମସ୍ତେ ସେବା ଦେଉଛନ୍ତି।
ସମସ୍ତେ ସରକାର ବି ସେବା କରୁଛୁ, ପ୍ରାଇଭେଟ୍ ଲାଇଫ୍ ଗାର୍ଡ଼ ବି ସେବା କରୁଛୁ।
ସମସ୍ତଙ୍କର ଗୁରୁ ଦାୟିତ୍ୱ ଯେମିତି କେହି ଗୋଟେ ଅଘଟଣ ନ ହୁଏ।
ନା, ଗୁରୁ ଦାୟିତ୍ୱ ଅଛି।
ଆପଣ ଶୁଣୁଥିଲେ କି ସମସ୍ତେ ସାମିଲ ହେଇଛନ୍ତି, ଲାଇଫ୍ ଗାର୍ଡ଼ ମହାସଂଘ ହୁଅନ୍ତୁ ବା ଘରୋଇ ଲାଇଫ୍ ଗାର୍ଡ଼ ମହାସଂଘ ହୁଅନ୍ତୁ, ସମସ୍ତେ ରହିଛନ୍ତି ଏବଂ ଦେଖିପାରୁଥିବେ ପୁରା ଆୱାର କରାଯାଉଛି। କାରଣ ଗୋଟିଏ ପଟେ ସମସ୍ତଙ୍କର ଗୁରୁ ଦାୟିତ୍ୱ, ଖାଲି ଲାଇଫ୍ ଗାର୍ଡ଼ ନୁହନ୍ତି, ଯେଉଁମାନେ ଏଠି ମଧ୍ୟ ପେଟ ପାଟଣା ପାଇଁ ରହିଛନ୍ତି ସେମାନେ ମଧ୍ୟ ସଚେତନ କରୁଛନ୍ତି। ତେଣୁ ଇଏ ହେଉଛି ପୁରୀ ବେଳାଭୂମି କେତେ ମାତ୍ରାରେ।
ନିଶ୍ଚିତ ଭାବରେ ଅକ୍ଷୟ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। କାକିନାଡ଼ାରେ ବର୍ତ୍ତମାନ ପାଗରେ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେଉଛି, ଧୀରେ ଧୀରେ ବର୍ଷା ଓ ପବନ କାକିନାଡ଼ାରେ ମଧ୍ୟ ବୃଦ୍ଧି ପାଇବାରେ ଲାଗୁଛି। ସିଧାସଳଖ ଯିବା କାକିନାଡ଼ା, ବର୍ତ୍ତମାନ କାକିନାଡ଼ାରେ ଆମ ପ୍ରତିନିଧି ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ସିଧାସଳଖ ଆମ ସହ ଯୋଡ଼ି ହେବେ। ନଭେଶ, ବର୍ତ୍ତମାନ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆପଣ ବର୍ତ୍ତମାନ ପାଗରେ କେଉଁଭଳି ପରିବର୍ତ୍ତନ ଦେଖୁଛନ୍ତି? ପ୍ରଥମେ ତ କାକିନାଡ଼ାରେ ଆମେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆମେ ବର୍ତ୍ତମାନ ସେଇ ଗ୍ରାଉଣ୍ଡ ଜିରୋରେ ଅଛୁ ଯେଉଁଠାରେ କି ଏ ବାତ୍ୟା ଲ୍ୟାଣ୍ଡଫଲ୍ କରିବ। ସମୁଦ୍ର କୂଳରେ ସବୁଦିନ ଯେମିତି ପବନ ବହେ, ଆଜି ଯେଉଁ ପବନ ଏଇ କାକିନାଡ଼ା ସମୁଦ୍ର କୂଳରେ ବହୁଛି ସେଥିରେ କିଛି ଭିନ୍ନତା ଅଛି ସତ, କିନ୍ତୁ ଏ ଭିନ୍ନତା କିଛି ଗୋଟେ ବଡ଼ ଅଘଟଣ ଘଟିବାକୁ ଆଶଙ୍କାକୁ ଆହୁରି ଘନୀଭୂତ କରୁଛି। କାରଣ ଯଦି ଆପଣ ସମୁଦ୍ର କୂଳ ତ ଅଶାନ୍ତ ରହିବ ଏବଂ ବାତ୍ୟା ଯେତେବେଳେ ବି ଆସେ ସମୁଦ୍ର ଅଶାନ୍ତ ଏମିତି ରହିଥାଏ, କିନ୍ତୁ ଏବେ ଯେତିକି ଜୋରରେ ପବନ ବହୁଛି, ଯେତିକି ଲହଡ଼ି ବା ଢେଉ ଆସୁଛି, ଆସନ୍ତାକାଲି ଅପରାହ୍ନକୁ ଏ ସ୍ଥିତି ଭିନ୍ନ ଥିବ। ହୁଏତ ଆମେ ଏ ଜାଗାକୁ ଆସିପାରିବୁନି, ଆମେ କ'ଣ କେହି ବି ଏ ଜାଗାକୁ ଆସିପାରିବେ ନାହିଁ। ଏବଂ ଏ ଜାଗା ତ ଛାଡ଼ନ୍ତୁ, ଯେଉଁ ଏଣ୍ଟ୍ରି ପଏଣ୍ଟ ରହିଛି କାକିନାଡ଼ା ସମୁଦ୍ର କୂଳରୁ ଏପର୍ଯ୍ୟନ୍ତ ସେ କାହାକୁ ବି ଛଡ଼ାଯିବ ନାହିଁ ବା ଏମିତି ତ ଛଡ଼ା ବି ଯାଉନି, କେବଳ ଗଣମାଧ୍ୟମ ପ୍ରତିନିଧିଙ୍କୁ ହିଁ ଛଡ଼ାଯାଉଛି ଏବଂ ଯେଉଁମାନେ ଇମର୍ଜେନ୍ସି ସର୍ଭିସରେ ଅଛନ୍ତି କେବଳ ସେମାନଙ୍କୁ ଛଡ଼ାଯାଉଛି। ଏବଂ ସମୁଦ୍ରରେ ଯେଉଁ ଢେଉ ଦେଖୁଛନ୍ତି ଏହା ସ୍ୱାଭାବିକ, କୌଣସି ଅସ୍ୱାଭାବିକ କଥା ନୁହେଁ, ସ୍ୱାଭାବିକ। କିନ୍ତୁ ଏ ଯେଉଁ ସ୍ଥିତି ରହିଛି ଏବେ, ଆସନ୍ତାକାଲି ବହୁତ ବିଗିଡ଼ିବ ଏବଂ ଯେଉଁ ଜାଗାରେ ବର୍ତ୍ତମାନ ସମୁଦ୍ର ଲହରୀ ଆସିକି କୂଳକୁ ଛୁଉଁଛି, ବହୁତ ଦୂର ପର୍ଯ୍ୟନ୍ତ ଆଗକୁ ଯିବ। ଯେମିତି ଆମେ ପୂର୍ବରୁ ମଧ୍ୟ ଦେଖିଛେ, ଧାମରା କଥା କୁହନ୍ତୁ, ଗୋପାଳପୁର କଥା କୁହନ୍ତୁ କିମ୍ବା ପାରାଦୀପ ବେଳାଭୂମି କଥା କୁହନ୍ତୁ, ସବୁଠି ସମୁଦ୍ର କୂଳ ଲଙ୍ଘନ କରେ। ଏଠି ବି ସମୁଦ୍ର କୂଳ ଲଙ୍ଘନ କରିବ। ଏ ଅଞ୍ଚଳ କଥା ଯଦି ଆମେ ତପନ କହିବା, ଧାନ, ମୀନ ଏବଂ ଶିଳ୍ପ ପାଇଁକି କାକିନାଡ଼ା ପ୍ରସିଦ୍ଧ। ଧାନ ଚାଷ ବହୁତ ଭଲ ହୁଏ, ଯାହାକି ବର୍ତ୍ତମାନ କହିବା ଯେ ସଂଘର୍ଷ କରିବ ବଞ୍ଚି ରହିବା ପାଇଁ। ଏହା ସହିତ ମାଛ ଧରାନ୍ତି, ମାଛ ଧରା ଉପରେ ବେଶୀ ନିର୍ଭର କରିଥାନ୍ତି କାକିନାଡ଼ାବାସୀ, ତାହା ବର୍ତ୍ତମାନ ପ୍ରଭାବିତ ହୋଇଯାଇଛି। ବାକି ଶିଳ୍ପ କଥା କହିବା, ଶିଳ୍ପ ଅନୁଷ୍ଠାନ ଗୁଡ଼ିକ ଖୋଲା ଅଛି ସତ, କିନ୍ତୁ ଆସନ୍ତାକାଲିକୁ ବୋଧ ହୁଏ କାକିନାଡ଼ା ପ୍ରଶାସନ, କାକିନାଡ଼ା ଜିଲ୍ଲା ପ୍ରଶାସନ ଏବଂ ଏଠିକାର ମ୍ୟୁନିସିପାଲ ଅଥରିଟି ସେମାନେ ବନ୍ଦ ନିର୍ଦ୍ଦେଶ ଦେବେ। ଏଠାକାର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ରହିଲା, ଯୋଉଟା ପୂର୍ବରୁ ମଧ୍ୟ କହୁଥିଲେ ଯେ ଲୋ ଲାଇନ୍ ଏରିଆ ଏଇଟା ରହିଛି କାକିନାଡ଼ାଟା, ପାଖାପାଖି ସମୁଦ୍ର କୂଳ ଠାରୁ ବା ସମୁଦ୍ର ପତନ ଠାରୁ 6 ଫୁଟ, କ'ଣ କିଛି କିଛି ଜାଗାରେ 6 ଫୁଟ ମଧ୍ୟ ରହିଛି, ତଳକୁ ରହିଛି ସହର, ଯୋଉଠିକି ବର୍ଷା ଯଦି ହେଉଛି ଜଳ ନିଷ୍କାସନ ଜନିତ ସମସ୍ୟା ସୃଷ୍ଟି ହେବ। ତା ସହିତ ଯଦି ସମୁଦ୍ର ପାଣି କିଛି କିଛି ଲୋ ଲାଇନ୍ ଏରିଆକୁ ଚାଲି ବି ଯାଏ, ସେଠି ବି ସମସ୍ୟା ସୃଷ୍ଟି ହେବ। ତେଣୁ ଆସନ୍ତାକାଲି ଅପରାହ୍ନରେ ଏଠି ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ତା ପୂର୍ବରୁ ଚିତ୍ର ଯାହା ରହିଛି ଆପଣ ନିଜେ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ, ଏବଂ ଏ ଚିତ୍ର ଧୀରେ ଧୀରେ କରିକି ବଦଳୁଛି ଏବଂ ତୀବ୍ର ଗତିରେ ବଦଳିବ। କାକିନାଡ଼ା ଆଉ ଗୋଟେ ଦୃଷ୍ଟିରୁ କହିବା ଭଲନେବୁଲ ଅଛି, କାରଣ ସମୁଦ୍ର ତଟ ଠାରୁ ବା ସମୁଦ୍ରର ଯେଉଁ ରହିଛି କୂଳ, ଏଇ ଯେଉଁ ପାର୍ଟଟି ରହିଛି, ଯଦି ଆପଣ ସେ ମ୍ୟାପ୍ଟିକୁ ଦେଖୁଥିବେ ଆନ୍ଧ୍ରପ୍ରଦେଶର, ଟିକେ ଆଗକୁ ରହିଛି, ତା ଯେଉଁ ସ୍ଥଳଭାଗଟା ସମୁଦ୍ର ଭିତରକୁ ରହିଛି ଏବଂ ଗୋଟେ ଭି ସେପ୍, ଇଂରାଜୀ ଅକ୍ଷର ଭି ସେପ୍ର ଭଳି ରହିଛି, ଓଲଟା ଅକ୍ଷର ଯଦି ଭି ଭଳିଆ। ତେଣୁ ସେଥିପାଇଁ କି ବାତ୍ୟା ସିଧାସଳଖ ଏଠି ତ ମାଡ଼ ହେଉଛି ହିଁ ହେଉଛି, କିନ୍ତୁ ଯେହେତୁ ବାମ ପଟ ଏବଂ ଡାହାଣ ପଟେ ସମୁଦ୍ର ରହିବ ଏବଂ ଗୋଟେ କିଛି ଟାପୁ ଭଳି ଅଂଶ ଆଗକୁ ବଢ଼ିଛି ପାଖାପାଖି 10ରୁ 12 କିଲୋମିଟର ଅଞ୍ଚଳ, ତେଣୁ ଏଇ ଅଞ୍ଚଳ ବେଶୀ ପ୍ରଭାବିତ ହେବ ଏବଂ ସମୁଦ୍ର ପାଣି ହୁଏତ ଅନେକ ବାଟ ପର୍ଯ୍ୟନ୍ତ ମାଡ଼ି ଆସିପାରେ। ଏମିତି ତ କୁହାଯାଉଛି 100 କିଲୋମିଟର ବେଗରେ ପବନ ବହିବ ଆଇଏମଡି ପକ୍ଷରୁ, କିନ୍ତୁ ଝଟକା ପବନ 110 କିଲୋମିଟର ଘଣ୍ଟା ପ୍ରତି ବେଗ ରହିବ। ଯେତିକି ସମୟ ଧରି ଆମେ ଏଠି କଥା ହେଉଥିଲୁ, ସ୍ଥିତି ଯାହା ଥିଲା ଏବେ ସେଥିରେ
ନିଶ୍ଚିତ ଭାବରେ ନଭେଶ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହୁଁଛି। ନଭେଶ, ମୁଁ ଆପଣଙ୍କ ପାଖକୁ ଫେରୁଛି, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହୁଁଛି। ତେବେ ଦର୍ଶକ ବନ୍ଧୁ, ଆପଣ ଟିଭି ସ୍କ୍ରିନ୍ରେ ବର୍ତ୍ତମାନ ତିନିଟି ସ୍ଥାନର ଚିତ୍ର ଦେଖିପାରୁଛନ୍ତି। ଗୋଟିଏ ପଟେ କାକିନାଡ଼ା ସମୁଦ୍ର କୂଳରୁ ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ଆମ ସହିତ ସିଧାସଳଖ ରହିଛନ୍ତି। ଗୋପାଳପୁର ସମୁଦ୍ର ବେଳାଭୂମିର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି ଏବଂ ଆଉ ଗୋଟିଏ ପଟେ ପୁରୀ ସମୁଦ୍ର ଉପକୂଳର ଚିତ୍ର ମଧ୍ୟ ଦେଖିପାରୁଛନ୍ତି। ପୁରୀ ସମୁଦ୍ର ଉପକୂଳ ଯଦି ଆମେ ଦେଖିବା ଯେ ପର୍ଯ୍ୟଟକମାନେ ସମ୍ପୂର୍ଣ୍ଣ ଭାବରେ ଏବେ ବି ପ୍ରଶାସନ ନିୟମ କାନୁନକୁ ଯାହା ବି ଖାତିର ନ କରି ସମୁଦ୍ରରେ ବେପରୁଆ ଭାବରେ ଗାଧାଗାଧି କରୁଛନ୍ତି। ଆଉ ଗୋଟେ ପଟେ ଗୋପାଳପୁର ବେଳାଭୂମି ସମ୍ପୂର୍ଣ୍ଣ ଭାବରେ ଖାଁ ଖାଁ ରହିଛି। ଏପଟେ କାକିନାଡ଼ାରେ ଯଦି ଆମେ କହିପାରିବା ଯେ ପାଗରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଛି, ସମୁଦ୍ର ଅଶାନ୍ତ ରହିଛି। ଆମ ପ୍ରତିନିଧି ନଭେଶ ମଧ୍ୟ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି। ନଭେଶ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଆପଣଙ୍କ ପାଖରୁ, କାକିନାଡ଼ା ପ୍ରଶାସନ ପକ୍ଷରୁ ଲୋକଙ୍କୁ ସ୍ଥାନାନ୍ତର କରିବା ହେଉ ବା ଓଡ଼ିଶାରେ ଯେମିତି ପ୍ରସ୍ତୁତି କରାଯାଉଛି ସେହି ରକମ ପ୍ରସ୍ତୁତି ଆପଣ ମଧ୍ୟ କାକିନାଡ଼ା ପ୍ରଶାସନ ପକ୍ଷରୁ ମଧ୍ୟ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଆଲର୍ଟନେସ୍ ଜବରଦସ୍ତ ରହିଛି। କୌଣସି ଯେଉଁ ରହିଛି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ, କୌଣସି ସ୍ଥାନକୁ ବି କାହାକୁ ଛଡ଼ାଯାଉ ନାହିଁ। ପୋଲିସର ବ୍ୟାରିକେଟିଂ ରହିଛି। କୌଣସି ବ୍ୟକ୍ତି ଯେଉଁମାନଙ୍କର କି ଆବଶ୍ୟକତା ନାହିଁ ବର୍ତ୍ତମାନ ସମୁଦ୍ର କୂଳକୁ ଆସିବା ପାଇଁ, ସେଭଳି ଲୋକଙ୍କୁ ଆସିବାକୁ ଦିଆଯାଉ ନାହିଁ। କେବଳ ଅଗ୍ନିଶମ ବିଭାଗ, ପୋଲିସ ଏବଂ ଗଣମାଧ୍ୟମ ପ୍ରତିନିଧି ସେଇମାନଙ୍କୁ ହିଁ ଆସିବାକୁ ଦିଆଯାଉଛି। ଆମେ ମଧ୍ୟ ବେଶୀ ସମୟ ଏଠି ରହିବୁନି, ଆମକୁ ମଧ୍ୟ ଏଠୁ ଯିବାକୁ ପଡ଼ିବ। କିନ୍ତୁ ଯଦି କହିବା ଆମେ ପୁରୀ ବେଳାଭୂମିରେ ଆମେ ଦେଖୁଥିଲୁ, ଆପଣ ଯେମିତି କହୁଥିଲେ ଲୋକ ହୁଏତ ଚଳପ୍ରଚଳ କରୁଥାଇ ପାରନ୍ତି, ଗୋପାଳପୁରରେ ଚଳପ୍ରଚଳ କରୁଥାଇ ପାରନ୍ତି, କିନ୍ତୁ ଏଠି ସେମିତି ନାହିଁ। ସମ୍ପୂର୍ଣ୍ଣ ନୋ ମ୍ୟାନ୍ସ ଲ୍ୟାଣ୍ଡରେ ପରିଣତ ହୋଇଯାଇଛି। କୌଣସି ଜଣେ ବି ବ୍ୟକ୍ତିଙ୍କୁ ଆପଣ ଦେଖିବାକୁ ପାଇବେନି। ଅମାନିଆଙ୍କର ସଂଖ୍ୟା ନା ସଦୃଶ କହିପାରିବା। ତେଣୁ ଏବେ ଯେଉଁ ମାଛ ଧରା ଡଙ୍ଗା ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ସେମିତି ଓଲଟା ମୋଲଟା ହେଇକି ପଡ଼ିକି ରହିଛି ଏବଂ ମାଛ ଧରୁଥିବା ଧୀବରମାନେ ସେମାନଙ୍କର କୂଳ ବେଉସାକୁ ବର୍ତ୍ତମାନ କିଛି ସମୟ ପାଇଁକି ଭୁଲି ଯାଇ ଘରେ ରହିଛନ୍ତି। ଏବଂ ଯେହେତୁ 3 ଦିନ ହେଲାଣି କୁହାଯାଇଛି ଆଇଏମଡି ପକ୍ଷରୁ ପୁରୀ ସମୁଦ୍ର କୂଳକୁ ମଧ୍ୟ ମତ୍ସ୍ୟଜୀବୀକୁ ବାରଣ କରାଯାଇଛି, ତେଣୁ ଯେହେତୁ କାକିନାଡ଼ାରେ ଏଟା ହିଟ୍ କରୁଛି, ତେଣୁ କାକିନାଡ଼ାରେ ସ୍ଥିତି ଅଧିକା ସଙ୍ଗୀନ ହେବ, ଯୋଉଥିପାଇଁ କି କାକିନାଡ଼ାର ଯୋଉ ମତ୍ସ୍ୟଜୀବୀ ଅଛନ୍ତି ସେମାନଙ୍କୁ ତ ବହୁ ପୂର୍ବରୁ କୁହାଯାଇଥିବ ଏବଂ ବହୁ ଦିନ ପର୍ଯ୍ୟନ୍ତ, ହୁଏତ 3-4 ଦିନ ପର୍ଯ୍ୟନ୍ତ ସମୁଦ୍ରକୁ ନ ଯିବା ପାଇଁ କୁହାଯାଇଥିବ।
ହଁ, ତେବେ ନଭେଶ, ସମୁଦ୍ରର ଚିତ୍ର ଆଉ ଟିକେ ଦେଖାନ୍ତୁ, ଯେଉଁଭଳି ଭାବରେ ସମୁଦ୍ର ପୁରାପୁରି ଅଶାନ୍ତ ଏବେଠାରୁ ହେଲାଣି, କାରଣ ପାଖାପାଖି ଲ୍ୟାଣ୍ଡଫଲ୍ କରିବା ପାଇଁ ଆହୁରି ଅଧିକ ସମୟ ରହୁଛି, 12 ଘଣ୍ଟା ପାଖାପାଖି ଆହୁରି ସମୟ ରହୁଛି, 12 ଘଣ୍ଟାରୁ ଅଧିକ ସମୟ ରହୁଛି ଲ୍ୟାଣ୍ଡଫଲ୍ କରିବା ପାଇଁ।
ତେଣୁ ଆଶା କରାଯାଉଛି ସମସ୍ତଙ୍କର
କିନ୍ତୁ ତା ପୂର୍ବରୁ ଆମେ ଚିତ୍ର ଦେଖିପାରୁଛୁ ଯେ ଏବେଠାରୁ ସମୁଦ୍ର ଅଶାନ୍ତ, ଉଚ୍ଚ ଉଚ୍ଚ ଜୁଆର ଉଠିବା ଆରମ୍ଭ ହେଲାଣି ସମୁଦ୍ରରେ।
ବିଲକୁଲ ସମୁଦ୍ର ଅଶାନ୍ତ ରହିଛି ଏବଂ ଜୁଆର ମଧ୍ୟ ଉଠୁଛି, କିନ୍ତୁ ଆମେ କହିବା ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଏବେ ସମୁଦ୍ରର ଭିତରେ ଯୋଉ ବଡ଼ ହଲଚଲ ହେଉଛି ଏଠୁ ଏଇ ଜାଗାରୁ କାକିନାଡ଼ାରୁ, ଯୋଉଠୁ ଜାଗାରୁ ଆମେ ଅଛୁ ଗ୍ରାଉଣ୍ଡ ଜିରୋରୁ ପାଖାପାଖି 600 କିଲୋମିଟର ଦୂରରେ ଯୋଉ ସ୍ଥିତି ଉତ୍ପନ୍ନ ହୋଇଛି, ଯୋଉ ସ୍ଥିତି କି ଏଠି ଆସିକି ପହଞ୍ଚିବା ପାଇଁ କି ଆହୁରି 24 ଘଣ୍ଟା ରୁ ଉର୍ଦ୍ଧ୍ୱ ସମୟ ନେବ। ଆସନ୍ତାକାଲି ଅପରାହ୍ନରୁ ଆରମ୍ଭ ହେବ ପ୍ରୋସେସ, ତେଣୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ରହିଛି। 600 କିଲୋମିଟର ଦୂରରେ ମେନ୍ଥା ରହିଛି। ତା ପୂର୍ବରୁ ସ୍ଥିତି ଦେଖନ୍ତୁ, ବର୍ତ୍ତମାନ ସମୁଦ୍ର କୂଳ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ଖାଁ ଖାଁ ଏବଂ ସମୁଦ୍ରର ସ୍ଥିତି ବର୍ତ୍ତମାନ ଅଶାନ୍ତ ରହିଛି। ଆମେ ଓଡ଼ିଶାରେ ଦେଖିଥିଲୁ କେମିତି ପ୍ରିପେୟାରନେସ୍ ରୁହେ ବାତ୍ୟା ବା ସାଇକ୍ଲୋନକୁ ନେଇକି। ତେବେ ପ୍ରଥମ ଥର ଲାଗି ଆମେ ଦେଖିବା ଅନ୍ୟ ରାଜ୍ୟରେ କେମିତି ରହୁଛି ପ୍ରିପେୟାରନେସ୍, ବିଶେଷ କରି ଆନ୍ଧ୍ରପ୍ରଦେଶ। କାରଣ ଆନ୍ଧ୍ରପ୍ରଦେଶ ଯଦି କହିବା ଆମେ ତ ପୂର୍ବରୁ ଇନିସିଆଲି ଦେଖି ସାରିଛୁ ଯେ ପୋଲିସର ବ୍ୟାରିକେଟିଂ ପୂର୍ବରୁ ହୋଇସାରିଛି। କାକିନାଡ଼ାର ସମୁଦ୍ର କୂଳ କାହାକୁ ଆସିବାକୁ ଦିଆଯାଉନି। ଏବଂ କାକିନାଡ଼ାର ଆଉ ଗୋଟେ ବିଶେଷତ୍ୱ ହେଲା ତପନ, ଏଠି ଯୋଉ ରହିଛି ପୋର୍ଟ, ଯୋଉ ବନ୍ଦର ରହିଛି, ତାହା ଆନ୍ଧ୍ରପ୍ରଦେଶର ସବୁଠୁ ବଡ଼ ବନ୍ଦର, ବିଶାଖାପାଟଣାମ ପରେ ଦ୍ୱିତୀୟ ସର୍ବବୃହତ ବନ୍ଦର। ସେ ବନ୍ଦର ବର୍ତ୍ତମାନ ସିଧାସଳଖ ବାତ୍ୟା ମେନ୍ଥାର ଆ ଭିତରକୁ ଆସିବାକୁ ଯାଉଛି, ଯୋଉଥିପାଇଁ କି ଚିନ୍ତା ପ୍ରଶାସନର ରହୁଛି ଯେ ଯଦି ବନ୍ଦରକୁ ହିଟ୍ କରେ ତେବେ କ'ଣ କରାଯିବ। କିନ୍ତୁ ଯାହାର ଆମର ଅନୁମାନ, ଆମେ ତ କଥା ହେଇନୁ ବନ୍ଦର କର୍ତ୍ତୃପକ୍ଷଙ୍କ ସହିତ, ନିହାତି ଭାବେ ଯୋଉ ଲଙ୍ଗର ପକେଇକି ରହିବା କଥା ବୋଟ ଗୁଡ଼ିକ ତାହା ବହୁ ଦୂରରେ ଥିବ ଏବଂ ସେଫ୍ ସାଇଡ୍ରେ ଥିବ। ଜାହାଜ ଗୁଡ଼ିକୁ ମଧ୍ୟ ଦୂରକୁ ନିହାତି ଭାବେ ଛଡ଼ା ଯାଇଥିବ। ତେଣୁ ସେମିତି କୌଣସି ବିପଦ ସଂକେତ ଥାଇକି ବି କୌଣସି ପ୍ରକାର ପ୍ରିକସନ ଯେ ନିଆଯାଉନଥିବ ନାହିଁ, ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ, ବନ୍ଦର କର୍ତ୍ତୃପକ୍ଷ ପକ୍ଷରୁ କରାଯାଇଥିବ। ବନ୍ଦର ଏବେ ଭିଜିବୁଲ ହେଉନି ଆଉ। ବାକି ଯଦି ଆମେ ଟିକେ ଆପଣଙ୍କୁ ମେଘାଚ୍ଛନ୍ନ ଆକାଶର ଦୃଶ୍ୟ ଦେଖିବା ପାଇଁ କ୍ୟାମେରା ପର୍ସନ ଗୌରବ ପ୍ରସାଦକୁ କହିବି, ଯଦି ଆପଣ ଦେଖିପାରୁଥିବେ ଯୋଉ ୱେଦର ରହିଛି କ୍ଲାଉଡି, ସମ୍ପୂର୍ଣ୍ଣ ୱେଦର ଏବେ ଦେଖାଯାଉନି।
ହଁ
ଧୀରେ ଧୀରେ କରିକି ସମୟ ଯେମିତି ଅତିକ୍ରାନ୍ତ ହେଉଛି, କାକିନାଡ଼ା ଏବଂ ଏହାର ଆଖପାଖ ଅଞ୍ଚଳର ଆକାଶ ଯାହାକି ଆଜି ଭୋର ସୁଦ୍ଧା ଏକ ପ୍ରକାର ସ୍ଥିର ଥିଲା, ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଉନଥିଲେ ମଧ୍ୟ ଏତେଟା ଡିଷ୍ଟର୍ବିଂ ନଥିଲା, କିନ୍ତୁ ସମୟ ଯେମିତି ଯେମିତି ପାଖେଇ ପାଖେଇ ଆସୁଛି, ଅନ୍ଧକାରମୟ ପରିବେଶ ସୃଷ୍ଟି ହେଉଛି, ପବନ ବଢୁଛି, ବର୍ଷା ବଢୁଛି, ଏହା ସହିତ ଲୋକମାନଙ୍କ ମଧ୍ୟରେ ଯୋଉ ରହିଛି ଏଠି ଛନକା ତାହା ମଧ୍ୟ ବଢୁଛି। ତେଣୁ ଉତ୍କଟ ସ୍ଥିତି ସୃଷ୍ଟି ହେବାର ଅନେକ ଆଶଙ୍କା ରହିଛି ଏବଂ ତାର ମୁକାବିଲା ପାଇଁ କି ପ୍ରଶାସନ ପ୍ରାଣମୂର୍ଚ୍ଛା ଉଦ୍ୟମ ଆରମ୍ଭ କରୁଛି। ଏନଡିଆରଏଫ ର ଡିପ୍ଲୟମେଣ୍ଟ ଆନ୍ଧ୍ରପ୍ରଦେଶର ବିଭିନ୍ନ ପ୍ରାନ୍ତର ହୋଇଯାଇଛି।
ହଁ,
ଯଦି କହିବା ଖାସ କରିକି
ତେବେ ନଭେଶ, ଯାହା ଆମେ କିଛି ସମୟ ପୂର୍ବରୁ ଆଲୋଚନା ମଧ୍ୟ କରୁଥିଲୁ ପାଣିପାଗ ବିଜ୍ଞାନୀମାନଙ୍କ ସହିତ, ବିଶେଷଜ୍ଞମାନେ ଯାହା ପୂର୍ବାନୁମାନ କରୁଛନ୍ତି ଯେ ତିତଲି ବାତ୍ୟାରେ ଯେଉଁଭଳି ଭାବରେ ପ୍ରଭାବ ପରିଲକ୍ଷିତ ହେଉଥିଲା, ସେଇ ତିତଲି ବାତ୍ୟା ଭଳି ପ୍ରଭାବ ମଧ୍ୟ ଏଇଭଳି ବାତ୍ୟା ମାନ୍ଥା କ୍ଷେତ୍ରରେ ମଧ୍ୟ ଦେଖିବାକୁ ମିଳିପାରେ।
କାକିନାଡ଼ା, ଏଠି ମଧ୍ୟ ଡିପ୍ଲୟମେଣ୍ଟ।
ତେଣୁ ସେ ସମୟରେ ଯେମିତି 90ରୁ 100 କିଲୋମିଟର ବେଗରେ ପବନ ବହୁଥିଲା, ଗଷ୍ଟିଂ ସ୍ପିଡରେ 100ରୁ 110 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ଯାଇପାରେ ପବନର ବେଗ, ସେଭଳି ସ୍ଥିତି ମଧ୍ୟ ଉପୁଜିପାରେ। ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ ନଭେଶ, ବହୁତ ବହୁତ ଧନ୍ୟବାଦ। ନଭେଶ ରହିଥିଲେ ଆମ ପ୍ରତିନିଧି କାକିନାଡ଼ାରୁ, ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କାକିନାଡ଼ା ସମୁଦ୍ର କୂଳର ଚିତ୍ର ଆମକୁ ଦେଖାଉଥିଲେ। ବର୍ତ୍ତମାନ କାକିନାଡ଼ାରେ ପରିବେଶ ଅଶାନ୍ତି ରହିଛି, ପୁରା ପାଗରେ ପରିବର୍ତ୍ତନ ହୋଇଛି, ତୁହାକୁ ତୁହା ବର୍ଷା ପବନ ଲାଗି ରହିଛି, ସମୁଦ୍ରରେ ଉଚ୍ଚ ଜୁଆର ଉଠିବା ମଧ୍ୟ ଆରମ୍ଭ ହେଲାଣି। ବିଶେଷ କରିକି କାକିନାଡ଼ା ସମୁଦ୍ର ପତନ ଠାରୁ କିଛି କିଛି ସ୍ଥାନରେ 5ରୁ 6 ଫୁଟ ନିମ୍ନରେ ରହିଥିବାରୁ ଚିନ୍ତା ମଧ୍ୟ ବଢୁଛି କାକିନାଡ଼ାବାସୀଙ୍କର।